ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କର ଟାର୍ଗେଟ। ଅନୁଗୁଳରେ ନା ନ ନେଇ ଟାର୍ଗେଟ କଲେ ପାଣ୍ଡିଆନ। ଅଞ୍ଚଳର ବିକାଶ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବର୍ଷରେ 40 ଥର ଆସିଛନ୍ତି, କରିଛନ୍ତି କ'ଣ ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ନବୀନ କେନ୍ଦ୍ରମନ୍ତ୍ରୀ ଥିବାବେଳେ ପାରାଦୀପରେ ଆଇଓସିଏଲ୍ ହୋଇଥିଲା, କଂଗ୍ରେସର କେପି ସିଂଦେଓଙ୍କ ସମୟରେ ଆଇଆଇଏମ୍ସି ହେଲା ଏବଂ ଧର୍ମେନ୍ଦ୍ରଙ୍କ ସମୟରେ କ'ଣ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କର ଟାର୍ଗେଟ। ଅନୁଗୁଳରେ ନା ନ ନେଇ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ଅଞ୍ଚଳର ବିକାଶ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ। ଏହା ସହିତ ବର୍ଷରେ 40 ଥର ଓଡ଼ିଶା ଆସୁଛନ୍ତି, କ'ଣ କରିଛନ୍ତି ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ନବୀନ କେନ୍ଦ୍ରମନ୍ତ୍ରୀ ଥିବାବେଳେ ପାରାଦୀପରେ ଆଇଓସିଏଲ୍ ହୋଇଥିଲା, ଧର୍ମେନ୍ଦ୍ରଙ୍କ ସମୟରେ କ'ଣ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା କରିବା, ଭିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଗୁଳରୁ। ଭିକାରୀ, ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ପାଣ୍ଡିଆନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି 5ଟି ସଚିବ ନାଁ ନେଇନାହାନ୍ତି, କିନ୍ତୁ ଯେଉଁଭଳି ଟାର୍ଗେଟ କରିଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଆଉ କ'ଣ କ'ଣ ସବୁ କହିଥିଲେ ଭିକେ ପାଣ୍ଡିଆନ?
ଦେଖନ୍ତୁ ତପନ, ଆମେ ଯଦି କହିବା ଯେ ଆଜି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ଗଡ଼ସନ୍ତ୍ରୀ ଠାରେ ଏକ ଧନ୍ୟବାଦ କାର୍ଯ୍ୟକ୍ରମ ହୋଇଥିଲା। ସେଇ କାର୍ଯ୍ୟକ୍ରମ ଯୋଉ ଗତଥର 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିଲେ ଏବଂ ଯାହା ସବୁ ପୂରଣ କରିଥିଲେ, ସରକାରଙ୍କ ତରଫରୁ ଯାହା ସବୁ ପ୍ରକଳ୍ପ ଦିଆହେଇଥିଲା ତାହା ସଫଳ ହେଲା। ତେଣୁ ଲୋକମାନେ ଧନ୍ୟବାଦ ଦେବେ ବୋଲି ସେଇ ଗୋଟେ କାର୍ଯ୍ୟକ୍ରମ ଥିଲା। ସେଥିରେ 5ଟି ସଚିବ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ 5ଟି ସଚିବ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ସେ ପ୍ରଥମେ ସେ ପ୍ରାୟ 15ରୁ 20 ମିନିଟ ଭାଷଣ ଦେଇଥିଲେ ଏବଂ ପ୍ରଥମେ ସେ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ କହିଥିଲେ ଯେ ଉପସ୍ଥିତ ପ୍ରାୟ ହଜାର ହଜାର ଲୋକଙ୍କ ଆଗରେ ସେ କହିଥିଲେ ସିଧାସଳଖ ଯେ ଏ ଅଞ୍ଚଳର, ଏ ମାଟିର ଜଣେ ପାୱାରଫୁଲ, ଜଣେ ଦକ୍ଷତା ବିକାଶ ଏବଂ ଶିକ୍ଷା ବିଭାଗ କେନ୍ଦ୍ରରେ ଯୋଉ ରହିଛି, ପାୱାରଫୁଲ ମନ୍ତ୍ରୀ ଅଛନ୍ତି ଏବଂ ଏକ ଦଶନ୍ଧି ଧରି ସେ କ୍ୟାବିନେଟ ପାହ୍ୟାରେ ବିଭିନ୍ନ ଭଲ ବିଭାଗରେ ମନ୍ତ୍ରୀ ଅଛନ୍ତି। ତେଣୁ ଏଇ ଅଞ୍ଚଳ ପାଇଁ ସେ କରିଛନ୍ତି କଣ? ତାଙ୍କ ହାତରେ ଯେହେତୁ ଶିକ୍ଷା ବିଭାଗ ଅଛି, ସେ ଚାହିଁଥିଲେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରିଥାନ୍ତା, ଜବାହର ନବୋଦୟ ବିଦ୍ୟାଳୟ ହେଇପାରିଥାନ୍ତା। କିନ୍ତୁ ହେଇଛି କଣ? ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ତାହାର ଉତ୍ତର ରଖନ୍ତୁ ଏବଂ ନିଜକୁ ଆତ୍ମସମୀକ୍ଷା କରନ୍ତୁ ବୋଲି ଭିକେ ପାଣ୍ଡିଆନ କହିଥିଲେ। ତେଣୁ ସେ ଯୋଉଭଳି ଭାବରେ କହିଥିଲେ ଯେ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଏବଂ ଦୀର୍ଘ ଦଶନ୍ଧି ଧରି ସେ ମନ୍ତ୍ରୀ ଅଛନ୍ତି ଏବଂ ଏଇ ମାଟିର ବୋଲି କହିଥିଲେ। ତେଣୁ ସେ ନାଁ ନ ନେଇଥିଲେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ସୂଚେଇ ଦଉଛି ଯେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଟାର୍ଗେଟ କରିଥିଲେ। ଏହା ଛଡା ସେ ଅନେକ କଥା କହିଥିଲେ ଯେ ଯେତେବେଳେ ସୁନାବେଡ଼ାରେ ହାଲ ଇଣ୍ଡଷ୍ଟ୍ରି ହେଇଥିଲା, ସେତେବେଳେ କୋଉ ସମୟରେ ହେଇଥିଲା ଏବଂ ପାରାଦୀପରେ ଯେତେବେଳେ ଆଇଓସିଏଲ କାରଖାନା ହେଲା, ଯେତେବେଳେ କେନ୍ଦ୍ରରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ ଥିଲେ, ସେତେବେଳେ ସେ ଚାହୁଁଥିଲେ ଏଠାରେ କାରଖାନା ଏବଂ ତାଙ୍କ ପ୍ରଚେଷ୍ଟାରେ ହେଇଥିଲା। ଯେତେବେଳେ ଢେଙ୍କାନାଳର କାମାକ୍ଷା ପ୍ରସାଦ ସିଂ ଯୋଉ ମନ୍ତ୍ରୀ ଥିଲେ, ସେତେବେଳେ ଢେଙ୍କାନାଳରେ ଆଇଆଇଏମସି ହେଇଥିଲା। ତେଣୁ ସେ ସବୁ ଯୋଉ ହେଇଥିଲା, ଏଇ ପାୱାରଫୁଲ ବା ଏଇ ଯୋଉ ମନ୍ତ୍ରୀ, ଏଇ ମାଟିର ପୁଅ, ଏଇ ମାଟିର ମନ୍ତ୍ରୀ କରିଛନ୍ତି କଣ? ତେଣୁ ସେ ନିଜକୁ ଏଥିରେ ଆତ୍ମସମୀକ୍ଷା କରନ୍ତୁ ଏବଂ ନିଜେ ଦେଖନ୍ତୁ, ସେ ଗୋଟେ ବର୍ଷରେ 40 ଥର ଏ ଅଞ୍ଚଳକୁ ଆସିଲେଣି, କିନ୍ତୁ ସେ ନିଜେ କହିଥିଲେ ଯେ ମୁଁ ଦୁଇଥର ଆସିଛି। ମୁଁ ଦୁଇଥର ଆସିବା ଭିତରେ କେତେ କୋଟି ଟଙ୍କାର ବିକାଶ କରାଯାଇଛି ଏବଂ କୋଉ କୋଉ ବିକାଶ ହେଇଛି, ସେ କଥା ଲୋକମାନେ ନିଶ୍ଚିତ ଭାବେ ଜାଣିଛନ୍ତି। ଏବଂ ଏ ମାଟିର ପୁଅ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ 40 ଥର ଆସିଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ସେ କରିଛନ୍ତି କଣ? ସେ ଆହୁରି ମଧ୍ୟ କହିଥିଲେ ଯେ ଯୋଉ ସେ 40 ଥର ଗୋଟିଏ ବର୍ଷରେ ଆସିଛନ୍ତି, ଯଦି ପ୍ରତ୍ୟେକ ଥର ଗୋଟିଏ ବିକାଶ କାମ କରିଥାନ୍ତେ, ତାହେଲେ ଏତେବେଳକୁ କେତେଟା ବିକାଶ କାମ ହେଇପାରିଥାନ୍ତା, ଏଭଳି ମଧ୍ୟ ସେ କହିଛନ୍ତି। ତେଣୁ ଅନେକ କଥା ସେ କହିଛନ୍ତି ଏବଂ ଯୋଉଭଳି ଭାବେ ସିଧାସଳଖ ଟାର୍ଗେଟ କରିଛନ୍ତି, ପାଖାପାଖି 10ରୁ 15 ମିନିଟ ସେ କେବଳ କେନ୍ଦ୍ରମନ୍ତ୍ରୀଙ୍କୁ ହିଁ ଟାର୍ଗେଟ କରି ସବୁ କଥା କହିଥିଲେ। ଗୋଟିଏ ଦଶନ୍ଧି ଧରିକି ଯିଏ ମନ୍ତ୍ରୀ ଅଛନ୍ତି, ସେ କିଛି କରିପାରୁନାହାନ୍ତି, ସେ ଲୋକଙ୍କର କିଭଳି ସେବା କରିବେ? ତେଣୁ ଖାଲି କହୁଛନ୍ତି ମୁଁ ଲୋକଙ୍କ ସେବା କରିବାକୁ ଆସିଛି, କିନ୍ତୁ ଲୋକଙ୍କ ସେବା କଲେ ଲୋକଙ୍କର ବିକାଶ କରିବାକୁ ପଡେ ଏବଂ ରାଜ୍ୟର ନିଜ ଅଞ୍ଚଳର ବିକାଶ କରିବାକୁ ପଡେ ବୋଲି ସେ ପରୋକ୍ଷ ଭାବରେ କହିଥିଲେ ଭିକେ ପାଣ୍ଡିଆନ। ଏଭଳି ଅନେକ
ଭିକାରୀ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଏ ତ ରହିଥିଲା ଭିକେ ପାଣ୍ଡିଆନ ଆଜି କ'ଣ କ'ଣ କହିଥିଲେ ଏବଂ ଯେଭଳି ଭାବରେ ପରୋକ୍ଷରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଗସ୍ତ କାର୍ଯ୍ୟକ୍ରମ ଆଜି 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର କିଭଳି ରହିଥିଲା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ତାଙ୍କର?
ଦେଖନ୍ତୁ, ଆଜି ସେ ଠିକ ତାଙ୍କ ସିଡ୍ୟୁଲ ଅନୁସାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ 11ଟା 8 ମିନିଟରେ। ଯେହେତୁ 11ଟା 10 ମିନିଟରେ ତାଙ୍କର କାର୍ଯ୍ୟକ୍ରମ ଥିଲା ମଞ୍ଚକୁ ଆସିବାର, ସେ ଆସି ପ୍ରଥମେ ଲୋଭି ଠାକୁରାଣୀ ଯୋଉ ଅଛନ୍ତି ଗଡ଼ସନ୍ତ୍ରୀରେ ଯୋଉଠି ହେଇଥିଲା, ସେ ଠାକୁରାଣୀଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ସିଧାସଳଖ ଲୋକମାନଙ୍କ ସହିତ ମିଶିଥିଲେ। ପ୍ରାୟ ଅଧଘଣ୍ଟା ଲୋକମାନଙ୍କ ସହିତ ମିଶିଥିଲେ, ସିଧାସଳଖ ଲୋକମାନଙ୍କ ପାଖକୁ ଯାଇକି ତାପରେ ସେ ମଞ୍ଚକୁ ଆସିଥିଲେ ଏବଂ ମଞ୍ଚରେ ସିଧାସଳଖ ଭାଷଣ ଦେଇଥିଲେ। ଏଠାରୁ ପୁଣି ଚାଲି ଯାଇଥିଲେ ପାଲଲହଡା ବ୍ଲକର ଯୋଉ ଖମାର ରହିଛି, ଖମାରରେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମ ରହିଛି, ଏଭଳି ଏକ ଧନ୍ୟବାଦ କାର୍ଯ୍ୟକ୍ରମ ରହିଛି, ସେଠି ସେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସେ ଖମାର ଗସ୍ତରେ ଅଛନ୍ତି ଏବଂ ଖମାରରେ ଏଭଳି ଏକ କାର୍ଯ୍ୟକ୍ରମ, ଧନ୍ୟବାଦ କାର୍ଯ୍ୟକ୍ରମ ସାରିକି ସେ ପରଜଙ୍ଗ ଯିବେ ଏବଂ ତାପରେ ଢେଙ୍କାନାଳରେ ଅନ୍ୟାନ୍ୟ
ମହାନ୍ତି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଭିକେ ପାଣ୍ଡିଆନ ବା 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅନୁଗୁଳ ଜିଲ୍ଲା ଗସ୍ତରେ ରହିଛନ୍ତି। ଯେଭଳି ଭାବରେ ଆଜି ଅନୁଗୁଳ ଜିଲ୍ଲା ଗସ୍ତ ସମୟରେ ଭିକେ ପାଣ୍ଡିଆନ ଆଜି ବହୁତ କିଛି ଉନ୍ନୟନମୂଳକ କାମର ମଧ୍ୟ ସମୀକ୍ଷା କରିଥିଲେ ଏବଂ ଅନୁଗୁଳରେ କେଉଁଭଳି ବିକାଶ ଚାଲିଛି ତାର ମଧ୍ୟ କାର୍ଯ୍ୟ ସମ୍ଭାଳିଛନ୍ତି, କିଭଳି ଭାବରେ କାର୍ଯ୍ୟ କରାଯାଉଛି ତାର ସମୀକ୍ଷା କରିଥିଲେ। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ନ ନେଇଥିଲେ ମଧ୍ୟ ଟାର୍ଗେଟ କରିଥିଲେ ଯେ 40 ଥର କେନ୍ଦ୍ରମନ୍ତ୍ରୀ ଏଠାକୁ ଗସ୍ତ କରିଛନ୍ତି ଏବଂ 40 ଥର ବର୍ଷେ ଭିତରେ ଆସିବା ପରେ ମଧ୍ୟ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହା ସହିତ ନବୀନ କେନ୍ଦ୍ରରେ ମନ୍ତ୍ରୀ ଥିବା ସମୟରେ ଆଇଓସିଏଲ୍ ଓଡ଼ିଶାରେ ହୋଇଥିଲା, ସେଇଭଳି ଭାବରେ ଧର୍ମେନ୍ଦ୍ରଙ୍କ ସମୟରେ କ'ଣ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ।